ଋଷି, ଆସ ନା, ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ଯଦି ଆମେ ଏବେଠୁ ପ୍ରାକ୍ଟିସ୍ ନ କରିବା, ଆମେ ପୁଣି କମ୍ପିଟିସନ୍ ଜିତି ପାରିବାନି।
ପ୍ରିୟା, ତମେ ପ୍ରାକ୍ଟିସ୍ କର, ମୋର ମୁଡ୍ ନାହିଁ।
ମୁଡ୍ କ'ଣ ନାହିଁ? ଆସ।
କହିଲି ନା ପ୍ରିୟା, ତମେ ପ୍ରାକ୍ଟିସ୍ କର। Don't force me, please.
Okay, as your wish.
ତାହେଲେ ତ ଇଏ ଆମର ସମ୍ମାନୀୟ ଅତିଥି ଅଷ୍ଟମୀ ବନ୍ଧୁ। ଇଏ ତମର ଝିଅ ନା? ତମକୁ କ'ଣ ଲାଗୁଛି ଯେ ଇଏ ଏ ଘରର ବୋହୂ ବୋଲି ତାର କୌଣସି ଯୋଗ୍ୟତା ଅଛି? ତମ ଝିଅ ଏ ଘରର କେହି ନୁହେଁ। ୟାକୁ ଆମେ ଦୟାକରି ରଖିଛୁ, ଆଉ ଖୁବ୍ ଶୀଘ୍ର ଋଷି ୟାଠୁ ସମ୍ପର୍କ କାଟିବାକୁ ଯାଉଛି।
ଆଜି ମିଲି ବାପାଙ୍କ ପ୍ରତି ଯାହା ହେଲା କିଛି ଠିକ୍ ହେଲାନି। ଅନ୍ତତଃ ମୋର ସେଠି ମୁହଁ ଖୋଲିବାର ଥିଲା, କିଛି କହିବାର ଥିଲା, କିନ୍ତୁ ମୁଁ ବି କ'ଣ କରିପାରିଥାନ୍ତି ମମିଙ୍କ ସାମ୍ନାରେ?
ଋଷି, ପ୍ରାକ୍ଟିସ୍ ନ କଲେ ନାହିଁ, କମ୍ ସେ କମ୍ ମୋତେ ଟିକେ ଆଟେନସନ୍ ଦିଅ। ତମେ ଏମିତି ଚୁପଚାପ ରହିଲେ ମୋତେ କ'ଣ ଭଲ ଲାଗିବ? ଋଷି, ଋଷି।
ହଁ।
ମମି, ଜେଜେମା ମୁମ୍ବାଇରୁ ଫେରିଲା ପରେ ଯଦି ଜାଣନ୍ତି ସେ ଗାଉଁଲିଆ ମୂର୍ଖ ଝିଅର ବାପା ଏଠିକି ଆସିଥିଲା ଆଉ ଆମେ ତାକୁ ଅପମାନ ଦେଇକି ଏଠି ବାହାର କରିଦେଇଛନ୍ତି, ତା ପରର ସିଚୁଏସନ୍ କ'ଣ ହେବ ତମେ ବୁଝିପାରୁଛ ତ? ତାପରେ ଜେଜେମା ଏ ଘରେ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତମେ ଏମିତି କାହିଁ କହିଲ, ସେମିତି କାହିଁ କହିଲ, ଏମିତି କହିବା ଉଚିତ ନଥିଲା, ହଁ, ଏମିତି 100 କଥା କହିବେ, ଯେମିତି ଆମେ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ।
ବିଶାଖା, ତୁ ଯାହା କହୁଛୁ ଠିକ୍ କହୁଛୁ। ମୁଁ ବି ଏ ପ୍ରୋବ୍ଲେମ୍ ବିଷୟରେ ଯେ ଅନୁମାନ କରିନି ସେ କଥା ନୁହେଁ, ବଟ୍ ତୋ ମା ଏ କଥା ଜାଣିଲେ ତ?
ମାନେ?
ମା, ଚା।
ଟୁନି।
ଆଜ୍ଞା ମା।
ଶୁଣ, ଆଜି ଘରେ ଯାହା ସବୁ ହେଲା ସେସବୁ କଥା ଯେମିତି କେହି ନ ଜାଣନ୍ତି, ବିଶେଷ କରି ମା ଯେମିତି ବିଲକୁଲ ନ ଜାଣନ୍ତି, ବୁଝିଲୁ?
ଏଇ ଗୋଟେ କଥା ମା, ମୁଁ କେବେ କାହାକୁ କହେ ନା କହିବି? ଆପଣ ଚିନ୍ତା କରନ୍ତୁନି, ମୋ ମୁହଁରେ ତାଲା କେବେ ବି ଖୋଲିବନି।
ମମ୍ମି, ଟୁନି ମୁହଁରେ ସିନା ତାଲା ପକେଇଦେଲ, ହେଲେ ସେ ଗାଉଁଲି ଆଉ ମଫୁ ଝିଅ ମୁହଁରେ କୋଉ ତାଲା ପକେଇବ? ସିଏ ଯଦି କହିଦିଏ?
ବିଶାଖା ଠିକ୍ କହୁଛି। ସେ ଝିଅର ମୁହଁ ଆମେ କେମିତି ବନ୍ଦ କରିବା? ତମେ କ'ଣ ଭାବୁଛ, ସେ ଝିଅ କ'ଣ ମାଆକୁ କିଛି କହିବନି?
ସେ କହିଲେ ମୁଁ କ'ଣ କରିପାରିବି? ସେ ଗାଉଁଲି ଛୋଟ ଲୋକଟା ଘର ଭିତରକୁ ପଶି ଆସିଲା, ମୁଁ ତାକୁ ଆରତି କରିକି ଘରକୁ ନେଇ ଆସିଥାନ୍ତି, ମୁଁ ତା ଗୋଡ଼ ଧୋଇ ଦେଇଥାନ୍ତି, କହିଥାନ୍ତି ବସନ୍ତୁ, ଖାଆନ୍ତୁ, ଆଉ ପିଇବା ପାଇଁ ସରବତ ବି ମୁଁ ତାକୁ ଦେଇଥାନ୍ତି। ଯେ ମୋ ଇନୋସେଣ୍ଟ ପୁଅଟାକୁ ଫସାଇ ତା ଝିଅ ସହିତ ବାହାଘର କରେଇଦେଲା।
ତମେ ସବୁ କଥା ରାଗୁଛ କାହିଁକି? ଆରେ, ମୋର କହିବା କଥା ସେୟା ନୁହଁ। ମା ଯଦି ଘରକୁ ଫେରିବେ, ତାଙ୍କୁ ଆମେ କ'ଣ କହିବା? ଆଉ ଯଦି ସେ ଝିଅ ତା ମୁହଁ ତାଙ୍କ ଆଗରେ ଖୋଲିଦିଏ?
ଏଇ, ଉଠ ଉଠ। ଶୁଣ, ଆଜି ଏ ଘରେ ଯାହା ସବୁ ଘଟିଲା ଏ କଥା ଯେମିତି କେହି ନ ଜାଣନ୍ତି, ତା ନହେଲେ ଯେତିକି ତତେ ମିଳୁଛି ସେତିକି ବି ବନ୍ଦ ହେଇଯିବ, ଆଉ ତୁ ମରି ମରି ବଞ୍ଚିବୁ।
ଚିନ୍ତା କରନ୍ତୁନି, ଏକଥା ମୁଁ କାହାକୁ ବି କହିବିନି, କେହି ଜାଣିବେନି। ମୋତେ ଯେତେ କଷ୍ଟ ହେଲେ ବି ମୋ ମୁହଁରୁ ପଦେ ବି କଥା ବାହାରିବନି।
ବାସ୍, ମୋ କଥାର ଯେମିତି ଖିଲାପ ନ ହୁଏ, ତା ନହେଲେ।
ଟୁନିଲୋ, କାଇଁ ଏମିତି ହଉଛୁ କହିଲୁ? ମୁଁ ତୋର ପରଲୋକ, ଘରେ ପରା କେହି ନାହାନ୍ତି, ମୋ ପାଖକୁ ଟିକେ ଲାଗିଆ।
ମୋ ସାଙ୍ଗେ ଲାଗେ ନା କହିଦେଲି, ଏମିତିରେ ମୋ ମନ ଭଲ ନାହିଁ। ବୁଝ ସେଠୁ।
ହଁ, ମନ ଠିକ ନାହିଁ, ତୋ ମନ କେମିତି ଠିକ ହବ? ସେ ଔଷଧ ତ ମୁଁ ଧରିକି ବୁଲୁଛି। ଟୁନି, ଟୁନିଲୋ।
କାହିଁ ଗୋଟେ ଟୁନି ଟୁନି ହଉଛି କେଜାଣି? ମୁଁ କାମ କରିବି ନା ତା ସହିତ ବସିକି? ଇ ମା, ଏଇଟା କଣ?
ସାମ୍ପୁ। ଏମିତି ସେମିତି ସାମ୍ପୁ ନୁହେଁ ମ, ବିଶାଖା ଦି ଯୋଉ ସାମ୍ପୁ ଲଗାଉଛନ୍ତି ଇଏ ସେଇ ସାମ୍ପୁ। ଥର ଟିକେ ଲଗେଇଦବୁ ନା, ଦେଖ ଖାଲି ତୋ ଚୁଟି ଖାଲି ପରପର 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 ହେଇକି ଉଡ଼ିବ, ଜମା ଅଠା ହବନି।
ସତେ କି?
ଆଗେ ଗେଲ, ତାପରେ ଯାଇକି ତେଲ। ଏଇ ତେଲ ପୁରା ସମସ୍ତେ ଲଗାଉଛନ୍ତି।
ତୁ ଭାରି ଦୁଷ୍ଟ ହେଇଗଲୁଣି।
କଣ କଲା ମୋ? ଟୁନି, ମୁଁ ଗୋଟେ କଥା ପଚାରିବି, କହିବୁ?
କଣ ପଚାରିବୁ ପଚାରୁନୁ।
ଆଜି ଜଣେ କିଏ ଘରକୁ ଆସିଥିଲେ, ବଡ଼ ମା କ'ଣ ପାଟି କରୁଥିଲେ?
ମା ମନା କରିଛନ୍ତି, ମୁଁ କିଛି କହିପାରିବିନି।
ମତେ ବି ଏ କଥା କହିବୁନୁ?
ଆରେ ତୁ ପରା ମୋ ନିଜ ଲୋକ, ତତେ କହିବିନି ତ ଆଉ କାହାକୁ କହିବି? ଶୁଣୁ ଶୁଣୁ। ହେଲା ତ?
ହେ ମା କଟକ ଚଣ୍ଡୀ, ବଡ଼ ମା ସେ ବୋହୂମାଙ୍କ ବାପାକୁ ଏତେ ଅସମ୍ମାନ କଲେ, ଏଇଟା କିନ୍ତୁ କିଛି ଠିକ ହେଲାନି।
ହେ, ତୁ କଣ ଜାଣିଛୁ କହିଲୁ? ସେମାନେ ଛୋଟ ଲୋକ ଗୁରା, ଆଉ କଣ ତାଙ୍କୁ ନେଇ ମୁଣ୍ଡରେ ବସେଇଥାନ୍ତେ?
ଟୁନି,
ଯାହା ହେଇଛି ସବୁ ଠିକ ହେଇଛି, ତୋର ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଆଉ ମୁଁ କାହିଁ କୋଉଥିରେ ମୁଣ୍ଡ ପୁରେଇବି, ତୁ ଅଛୁ ଆଉ। ଟୁନି ଲୋ ଟୁନି, ମୁଁ ତ ଜନ୍ଦା ତୁ ମୋ ଚିନି। ଟୁନି ଲୋ ଟୁନି।
ମିଲି ଏ ଘରର ବୋହୂ ନୁହେଁ, ତାକୁ ଆମେ କେହି ବି ବୋହୂ ବୋଲି ମାନିନୁ।
ତୋ ସାହସ କେମିତି ହେଲା ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହା କରିବାକୁ? ଏଇଟା ହଉଛି ତୋର ପ୍ଲାନ୍।
ଏ ଘରର କୌଣସି ମେମ୍ବର ୟାକୁ ବୋହୂ ବୋଲି ମାନନ୍ତିନି। ତମ ଝିଅ ଏ ଘରର କେହି ନୁହେଁ, ୟାକୁ ଆମେ ଦୟାକରି ରଖିଛୁ। ଆଉ ଖୁବ୍ ଶୀଘ୍ର ରିଷି ୟାଠୁ ସମ୍ପର୍କ କାଟିବାକୁ ଯାଉଛି।
ଘରକୁ ଯାଇ ସୁଭଦ୍ରାକୁ ମୁଁ କେମିତି କହିବି ମିଲି ଏଠି ସୁଖରେ ନାହିଁ, ଶାନ୍ତିରେ ନାହିଁ, ଦୁଃଖ ସହି କଷ୍ଟ ସହି ସହି ବଞ୍ଚିଛି। ଏ କଥା ଶୁଣିଲେ ସୁଭଦ୍ରା କଣ ସହିପାରିବ, ବଞ୍ଚିପାରିବ? ନା, ମୋ ପରଦିନ ଘରକୁ ଯିବି ନାହିଁ, ସୁଭଦ୍ରାକୁ ଏ କଥା କହିପାରିବିନି।
ମୁଁ ଏ କଥା କାହାକୁ କହିବି, କେମିତି କହିବି? ଯୋଉ କଥାକୁ ଡରୁଥିଲି ଆଜି ଠିକ ସେଇଆ ହେଲା। ମୋ ବାପା ଆଜି
ଏଇଟା ମିଲିର ଶ୍ୱଶୁରଙ୍କ ପାଇଁ ଆଣିଛି।
ଏଇଟା ତମ ଘର ଚାକର ବି ପିନ୍ଧିବନି।
ତମେ ମୋ ମମିକୁ ଭିକାରୁଣୀ ବୋଲି ଭାବିଦେଲ ନା କଣ?
ଯାଇକି ବାହାରେ ଫୋପାଡ଼ି ଦେ, କୁକୁର ଖାଇଦବ।
ତୋ ପାଇଁ ତୋ ବାପା କିଛି କରିପାରିଲା ନାହିଁ ଲୋ ମିଲି। ଶାଶୁ ଘର ବଦଳରେ ମୁଁ ତତେ ଯମପୁରକୁ ପଠେଇଦେଲି ଲୋ ମା, ମୁଁ ତତେ ଯମପୁରକୁ ପଠେଇଦେଲି। ଯୋଉ ଘରେ ମୁଁ ଘଣ୍ଟାଟେ ରହିପାରିଲିନି, ସେ ଘରେ ତୁ ଜୀବନ ସାରା କେମିତି ବଞ୍ଚିବୁ? ଏ ସବୁ
ନଡ଼ିଆ କୁରାଟା ମୋ ମିଲି ଭାରି ଭଲ ପାଏ ତ, ଭାବିଲି ଟିକେ ନଡ଼ିଆ କୁରା କରିକି ନେଇଯାଏ। ନିଅ।
ବାବୁ, ଆମକୁ କିଛି ଖାଇବାକୁ ଦିଅ, ଆମେ ଖାଇନୁ।
ମିଲି ଆଜି କିଛି କହିବନି ବାପା, କିଛି ବି କହିବନି। ତା ବାପାର ଅପମାନ ଦେଖିବି ସେ ଚୁପ୍ ରହୁଛି, ମୁହଁ ଖୋଲୁନି। ଦିନେ ଦିନେ ତମ ଅପମାନ ଦେଖିପାରିନଥିଲି ବୋଲି ନୀଳାଚଳ ମଉସାର ପୁଅକୁ ବାହା ହବାକୁ ମନା କରିଦେଇଥିଲି। ହେଲେ ଆଜି ତମେ ତାଠୁ ବି ବେଶୀ ଅପମାନ ପାଇଲ ବାପା, ବହୁତ ଅପମାନ ପାଇଲ। ହେଲେ ମୁଁ ସବୁ ଦେଖି ସବୁ ଶୁଣି ଚୁପ୍ ରହିଲି, କିଛି କରିପାରିଲିନି। ବୋଉ, ବାପା ଏସବୁ କଥା ଯାଇ ବୋଉକୁ ନିଶ୍ଚୟ କହିବେ। ଏସବୁ ଶୁଣି ସେ ଜମା ସହିପାରିବନି, ତା ଅବସ୍ଥା କଣ ହବ? ହେ ପ୍ରଭୁ, ହେ ରାଧାକୃଷ୍ଣ, ମୋ ବୋଉକୁ ଏସବୁ କିଛି ଜଣେଇବନି ପ୍ରଭୁ, ମୋ ବୋଉକୁ କିଛି ଜଣେଇବନି, ସେ ଜମା ସହିପାରିବନି ପ୍ରଭୁ, ଜମା ସହିପାରିବନି। ବାପା କେତେ ମନରେ ଏଇ ଘର ଲୋକଙ୍କ ପାଇଁ ଲୁଗା ସବୁ ନେଇକି ଆସିଥିଲେ, ହେଲେ ଏମାନେ ଏଇ କଥାକୁ ନେଇ ତାଙ୍କ ସହ ମଜା କଲେ, ତାଙ୍କୁ ଟାହି ଟାପୁରା କଲେ, ଆଉ ଲୁଗା ସବୁକୁ ଏଇଠି ଏମିତି ଫୋପାଡ଼ି ଦେଇ ଚାଲିଗଲେ। ମୋ ବାପା ତ ଗରିବ ଲୋକ,
ସବୁକୁ ସେ ଗାଁ ହାଟରୁ କିଣିକି ଆଣିଥିବେ। ଏଇ ଘର ଲୋକ ଯୋଉ ଲୁଗା ସବୁ ପିନ୍ଧୁଛନ୍ତି, ସେ ସବୁ କଣ ଗାଁ ହାଟରୁ ମିଳୁଥିବ? ଯଦି ବା ମିଳୁଥିବ, ମୋ ବାପା ଏତେ ଟଙ୍କା ଦେଇ ସେ ସବୁ କଣ କିଣି ପାରିଥାନ୍ତେ? ସେ ଆଉ କଣ କରିଥାନ୍ତେ? ମୁଁ ଗୋଟେ ଝିଅ ହେଇ ମୋ ବାପାଙ୍କର ଏତେ ଅପମାନ କେମିତି ସହିପାରିବି? ଏଇ ଘର ଲୋକ ସିନା କେହି ବୁଝିଲେନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଏଇ ଲୁଗା ସହିତ ମୋ ବାପାଙ୍କର କେତେ ସ୍ନେହ ଆଦର ମିଶିକି ରହିଛି। ଏ ଲୁଗା ସବୁ ମୋ ପାଇଁ ମୋ ବାପା ବୋଉଙ୍କ ଆଶୀର୍ବାଦ। ଯିଏ ଯେତେ ଯାହା କହୁ ପଛେ,